କହୁଛି ମୋର, ବିଜେପି ବି କହୁଛି ମୋର, ହେଲେ ଚାମେଲି ହେବେ କାହାର? ବିଜେଡିରେ ମିଶିବେ ଚାମେଲି, ବିଜେପିକୁ ଲାଗିଲା ଶକ୍ତ ଝଟକା। ଚାମେଲିଙ୍କ ମୋହରା କରି ବିଜେଡି ଖେଳିବାକୁ ଯାଉଛି ବଡ଼ ଖେଳ। ତିଖିରି ଗ୍ରାମ ପଞ୍ଚାୟତର ସରପଞ୍ଚ ଚାମେଲି ଓଝାଙ୍କୁ ନେଇ ରାଜନୀତିକ ଚର୍ଚ୍ଚା ପୁଣି ଥରେ ଜୋର ଧରିଛି। କିଛି ଦିନ ତଳେ ବିଜେପି ଛାଡ଼ିଥିବା ଚାମେଲି ଓଝାଙ୍କୁ ପୁଣି ବିଜୁ ଜନତା ଦଳକୁ ଫେରାଇ ଆଣିବା ପାଇଁ ଉଦ୍ୟମ ଚାଲିଥିବା ନେଇ ଆଲୋଚନା ହେଉଛି। ବିଜେଡିର କିଛି ବରିଷ୍ଠ ନେତା ଓ ସ୍ଥାନୀୟ ସଂଗଠନର ପଦାଧିକାରୀମାନେ ଚାମେଲି ଓଝାଙ୍କ ସହ ଯୋଗାଯୋଗ କରୁଛନ୍ତି। ଦଳକୁ ପୁଣି ଫେରିବା ପାଇଁ ସେମାନେ ତାଙ୍କୁ ବୁଝାଇବାର ଚେଷ୍ଟା କରୁଥିବା କଥା ମଧ୍ୟ ଚର୍ଚ୍ଚା ହେଉଛି। ଚାମେଲି ଓଝାଙ୍କ ନାମ ପ୍ରଥମେ ସାମ୍ନାକୁ ଆସିଥିଲା ସେହି ଘଟଣା ପରେ, ଯାହା ସମଗ୍ର ରାଜ୍ୟରେ ଆଲୋଚନାର ବିଷୟ ପାଲଟିଥିଲା। ସେ ଘଟଣା ପରେ ସେ ଖୋଲାଖୋଲି ନ୍ୟାୟ ଦାବି କରିଥିଲେ ଏବଂ ଅନେକ ନେତା ତାଙ୍କୁ ସମର୍ଥନ ମଧ୍ୟ ଜଣାଇଥିଲେ। ଏହାପରେ ରାଜନୈତିକ ସମୀକରଣରେ ପରିବର୍ତ୍ତନ ଆସିଥିଲା। ଚାମେଲି ଓଝାଙ୍କ ଦଳ ଛାଡ଼ିବା ନିଷ୍ପତ୍ତି ବିଜେପି ପାଇଁ ଏକ ବଡ଼ ଝଟକା ବୋଲି ଆଲୋଚନା ହୋଇଥିଲା। ବର୍ତ୍ତମାନ ବିଜେଡି ଦଳକୁ ଫେରାଇ ଆଣିବା ପାଇଁ ଉଦ୍ୟମ ଚାଲିଥିବା ଖବର ରାଜନୈତିକ ମହଲରେ ନୂଆ ଚର୍ଚ୍ଚା ସୃଷ୍ଟି କରିଛି। ତେବେ ଏପର୍ଯ୍ୟନ୍ତ ଚାମେଲି ଓଝାଙ୍କ ପକ୍ଷରୁ ଏନେଇ କୌଣସି ସ୍ପଷ୍ଟ ବୟାନ ସାମ୍ନାକୁ ଆସିନାହିଁ। ସେ ବିଜେଡିକୁ ଯିବେ କି ନାହିଁ ନା ନିଜ ପୂର୍ବ ନିଷ୍ପତ୍ତିରେ ଅଟଳ ରହିବେ, ତାହାକୁ ନେଇ ଏବେ ଉତ୍ସୁକତା ବଢ଼ିଛି। ଅନ୍ୟପଟେ ବିଜେଡି ପକ୍ଷରୁ ମଧ୍ୟ ଏନେଇ କୌଣସି ଆନୁଷ୍ଠାନିକ ଘୋଷଣା କରାଯାଇନାହିଁ। ତେଣୁ ବର୍ତ୍ତମାନ ସମସ୍ତଙ୍କ ନଜର ଚାମେଲି ଓଝାଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ। ଯଦି ସେ ବିଜେଡିରେ ସାମିଲ ହୁଅନ୍ତି, ତେବେ ଏହା ସ୍ଥାନୀୟ ରାଜନୀତିରେ ଏକ ନୂଆ ସମୀକରଣ ସୃଷ୍ଟି କରିପାରେ। ଆଉ ଯଦି ସେ ନିଜ ନିଷ୍ପତ୍ତିରେ ଅଟଳ ରୁହନ୍ତି, ତେବେ ଆଗାମୀ ଦିନରେ ଏହି ପ୍ରସଙ୍ଗ ଆହୁରି ଚର୍ଚ୍ଚାର ବିଷୟ ହୋଇପାରେ। ତେବେ ଚାମେଲି ଓଝା କେଉଁ ନିଷ୍ପତ୍ତି ନେବେ, ବିଜେଡିର ଉଦ୍ୟମ ସଫଳ ହେବ କି ନାହିଁ, ରାଜନୈତିକ ଚର୍ଚ୍ଚା ଆଉ ଏକ ନୂଆ ମୋଡ଼ ନେବ, ଏହାର ଉତ୍ତର ଆଗାମୀ ଦିନରେ ସ୍ପଷ୍ଟ ହେବ।
ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।